ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆପଣମାନଙ୍କର ଆବେଦନ ଅଛି ଯେ କି ଶନି 29 ମାର୍ଚ୍ଚରେ ଚଳନ ହେଉଛନ୍ତି, ତାହେଲେ ଶନିଙ୍କ ଠାରୁ ରକ୍ଷା ପାଇବା ପାଇଁ ଏବଂ ଶନିଙ୍କ ଠାରୁ କୃପା ପ୍ରାପ୍ତି କରିବା ପାଇଁ ଏବଂ ଶନିଙ୍କର ଆଶୀର୍ବାଦରୁ ସଫଳତା ପାଇଁ କ'ଣ ଉପାୟ ଅଛି, କ'ଣ ଆମେ କରିବା ଆବଶ୍ୟକତା ଅଛି? ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ଏ କୋଶ୍ଚିନ୍ର ସୁନ୍ଦର ଆନ୍ସର ଅଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଶନିଦେବ ମକର ରାଶି ତାଙ୍କର ନିଜ ଘର। ଯେତେବେଳେ ନିଜ ଘରେ 2.5 ବର୍ଷ ଆସନ୍ତି, ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ରୂପରେ ଶୟନ କରନ୍ତି, ରେଷ୍ଟ ନିଅନ୍ତି। ସେକେଣ୍ଡ ହାଉସ୍ କୁମ୍ଭ ରାଶି ସ୍ୱଗୃହ, ଯାହାଫଳରେ ସେଠି ବାଳୁତ ଅବସ୍ଥାରେ ଥାନ୍ତି। ଏବଂ ଥାର୍ଡ ହାଉସ୍ ଯିଏକି ମୀନ ରାଶି, ଦେବଗୁରୁ ବୃହସ୍ପତିଙ୍କ ରାଶି। ଶନିଙ୍କର ଗୁରୁ ହେଲେ ସ୍ୱୟଂ ବୃହସ୍ପତି ଏବଂ ବୃହସ୍ପତିଙ୍କ ଗୃହକୁ ଶନି ଯିବେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଏବଂ ଜ୍ଞାନ ଅର୍ଜନ କରିବା ପାଇଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଲକୁଲ ଭୟଭୀତ ହେବା ଉଚିତ ନୁହେଁ ଯେ କି ଶନିଦେବ ମୀନ ରାଶିକୁ ଯେତେବେଳେ ଗମନ କରିବେ, ନିଶ୍ଚିତ ରୂପରେ 100% ମନେ ରଖିଥିବା ଦରକାର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଫଳତାଦାୟକ ପ୍ରଦାନ କରିବେ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଦୁଃଖ, ପୀଡ଼ା, ସମସ୍ୟା, ଅଶାନ୍ତି, ଅସନ୍ତୁଷ୍ଟତା ହେଉଛନ୍ତି, ତାହା ପାଇଁ ସୁନ୍ଦର ଉପାୟ ଏବଂ ପ୍ରତିକାର କ'ଣ କରିବା ଆବଶ୍ୟକତା ଅଛି? ପ୍ରଥମତଃ ଶନି ଯଦି ଆପଣଙ୍କୁ କଷ୍ଟ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣ ସଦମାର୍ଗୀ ହୁଅନ୍ତୁ, ନ୍ୟାୟୀ ହୁଅନ୍ତୁ ଏବଂ ରାତ୍ର ସମୟରେ ବିଶେଷ କରି ଶନିବାର ଭୋଜନ କରନ୍ତୁନି, ରାତ୍ର ସମୟରେ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ଶନିବାର ହଉ, ଯେକୌଣସି ରାତ୍ର ହଉ, ଆମିଷ ରାତ୍ରରେ ଭକ୍ଷଣ କରିବେ ନାହିଁ। ଏତଦ୍ ବ୍ୟତୀତ ସଦାସର୍ବଦା ପଜିଟିଭ ଚିନ୍ତାଧାରା ନେବେ ଏବଂ ଦେବତାମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଭକ୍ତିବୋଧ ସହିତ, ମାତା ପିତା ଗୁରୁଜନଙ୍କୁ ସେବା କରନ୍ତୁ ଏବଂ ଓମ୍ ନମୋ ଶ୍ରୀ ହରି, ଓମ୍ ଶ୍ରୀ ହରି, ଓମ୍ ଶ୍ରୀ ହରି ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଏ ଶନିଙ୍କ ବିଷୟରେ ମୁଁ ବିସ୍ତାର ରୂପରେ ସ୍ୱତନ୍ତ୍ର ଗୋଟେ ଏପିସୋଡ ବନେଇ ମୁଁ ଆପଣଙ୍କ ପାଖକୁ ପଠାଇବି। ନିଶ୍ଚିତ ରୂପରେ ଆପଣ ସେଇ ଅନୁସାରେ ଆପଣ ବରାବର ଫଲୋଅପ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଯାହାଫଳରେ ଆପଣ ବିଜୟ ପ୍ରାପ୍ତି ହେବେ, ଲାଭରେ ରହିବେ। ଆଜିର ପଞ୍ଚାଙ୍ଗ 19 ମାର୍ଚ୍ଚ 2025 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ବିଶାଖା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 54 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 24 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 55 ମିନିଟ୍ ଠାରୁ 5ଟା 56 ମିନିଟ୍ ଶୁଭ ସମୟ ଭୋଗ ହେବ। ପୁନଃ ରାତ୍ର 7ଟା 26 ମିନିଟ୍ ଠାରୁ 11ଟା 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଲାଭରେ ରହିବେ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 54 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି ଆଜି। ମନର କାମନା ପୂର୍ତ୍ତି ଦେଖାଦେଉଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ସଫଳତା ମିଳିବ, ଆନନ୍ଦ ମିଳିବ, ତୃପ୍ତି ପ୍ରାପ୍ତି ଅଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା, ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ ଏବଂ ଯେତେ ନେଗେଟିଭ ଚିନ୍ତା କରିବେ, ସେତିକି ଆପଣଙ୍କୁ ପ୍ରତିଫଳିତ ଦେଖାଦେବ। ଅଷ୍ଟମ ଚନ୍ଦ୍ର ବିଛା ରାଶିରେ ଚନ୍ଦ୍ର ହେଉଛନ୍ତି ନୀଚ, କିନ୍ତୁ ବୃଷ ରାଶିରେ ଚନ୍ଦ୍ର ହେଉଛନ୍ତି ଉଚ୍ଚ। ତାହେଲେ ଯେହେତୁ ବିଛା ରାଶିରେ ଚନ୍ଦ୍ର ବିଶାଖା ନକ୍ଷତ୍ର ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର ଅଷ୍ଟମ ଭାବ। ଅଷ୍ଟମ ଭାବ କହିଲେ ଶରୀର, ରୋଗ, ଆୟୁ, ମୃତ୍ୟୁ, ପୀଡ଼ା, ଅଶାନ୍ତି, ଅସନ୍ତୁଷ୍ଟତା, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଏସବୁ ଜିନିଷ ଯାହା ବି କରୁଛନ୍ତି, ଶ୍ୱଶୁରାଳୟ, ଏସବୁ ଜିନିଷ ଯେଉଁ କ୍ଷେତ୍ର କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନ ସହିତ କରିବେ। ଆଜିର lucky numbers 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିପୂତ ସହିତ ପୂଜାର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଟିକେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ଅଧିକରୁ ଅଧିକ ଲାଭ ରହିବେ, ସଫଳତା ମିଳିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ବାଦ ବିବାଦ ଦେଖା ଦେଇପାରେ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ପାର୍ଟନରସିପ୍ ସହିତ ମଧ୍ୟ ବାଦ ବିବାଦ ଦେଖା ଦେଇପାରେ। ଲଭ୍ ମ୍ୟାଟର ମଧ୍ୟ ବାଦ ବିବାଦ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ତ୍ରୁଟି ରହିପାରେ। କିଛି ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ଶତ୍ରୁ ଜାଗ୍ରତ ହୋଇପାରନ୍ତି। ମନରୂପୀ ଶତ୍ରୁ, ଟିକେ ସାବଧାନ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା, ଅଧିକ ଭାବୁକ ହେବା, ଅଧିକ ଚିନ୍ତିତ ହେବା, ତାର ଦୁଃଖ ପ୍ରକାଶ ନିଶ୍ଚିତ ରୂପରେ ରଖିବ। ଖର୍ଚ୍ଚ ମଧ୍ୟ ଦେଖାଦେବ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ରାସ୍ତାଘାଟ ପ୍ରତି ଯଥେଷ୍ଟ ସାବଧାନ ରୁହନ୍ତୁ। ଦୂରଯାତ୍ରା, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମିଳିବ। ଆଜିର lucky numbers 9, lucky colours red, lucky direction south. Bhagabati Jagdamba, ଜଗତମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ଗୃହର ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ବେଟର ରହିବ ଏବଂ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଏତଦ ବ୍ୟତୀତ ମାତାଙ୍କ ସ୍ୱାସ୍ଥ୍ୟରେ ଉତ୍ତମ ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ଏବଂ ଦୂରଯାତ୍ରା ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବେ। ପାଠପଢ଼ା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀରସ୍ଥିର ମନେ କାର୍ଯ୍ୟ କରନ୍ତୁ। ଅନ୍ୟ ଜଣଙ୍କୁ ଦୋଷ ଦେବା ପୂର୍ବରୁ ନିଜେ ନିଜର ଦୋଷକୁ ଆପଣ ବାଛନ୍ତୁ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ନୂତନ କାର୍ଯ୍ୟରେ ଜଏନିଂ, ସଫଳତା, ଆନନ୍ଦ ମିଳିବ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର କମଜୋରି, ସରଳ ବିଶ୍ୱାସରେ ଧୋକା ଲାଗିବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ତଥାପି ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ଯେଉଁମାନେ ଡିପ୍ରେସନକୁ ଯାଇଛନ୍ତି, ତାଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers, lucky number 9, lucky colours red, lucky direction south. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର କିଛି ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବେ, ଆଜି ହଳଦୀକୁ କୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ଅଧିକ ଲାଭ ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖନ୍ତୁ। ଏତଦ ବ୍ୟତୀତ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ଅନ୍ୟ ଜଣଙ୍କୁ ବିଶେଷ କରି ବୁଦ୍ଧି ପ୍ରଦାନ କରିବେ ଏବଂ ଦୂରଯାତ୍ରା, ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନରେ ସନ୍ଦେହତା ରଖିବା ଉଚିତ ନୁହେଁ। ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଜଲ୍ଦବାଜି ହେବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍।
ପୁରୁଣା କଥାକୁ ଭୁଲିଯିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ମିଳିବ। ଆଜିର lucky numbers 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ, ଅସମ୍ମାନିତ, ହାରାସମେଣ୍ଟ, ଖର୍ଚ୍ଚ ଅଧିକ ଦେଖାଦେବ ଏବଂ ଦୂରଯାତ୍ରା ମଧ୍ୟ ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। କ୍ରୋଧ ଆପଣଙ୍କୁ ଦୁଃଖ ଏବଂ ସମସ୍ୟାରେ ପକାଇପାରେ। ବାଣୀକୁ ନିୟନ୍ତ୍ରଣ ରଖିବେ। ଆଜିର lucky numbers 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଲାଭ ରହିବେ। କିଛି ଗୁପ୍ତଧନ ପ୍ରାପ୍ତି ମଧ୍ୟ ଯୋଗ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। କିନ୍ତୁ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଯେତିକି ହେଉଛି, ଯେମିତି ହେଉଛି, ଯାହା ବି ମିଳୁଛି, ସେଥିରେ ସନ୍ତୁଷ୍ଟି ଏବଂ ଶାନ୍ତି ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ କେବେ ବି ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ସଜାଗ ରହିବେ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଇଗୋକୁ ସମ୍ପୂର୍ଣ୍ଣ ତ୍ୟାଗ କରନ୍ତୁ। କୌଣସି ଜବ୍ କରୁଛନ୍ତି, ଛୁଟି ନିଅନ୍ତୁ ନାହିଁ ବା ଯଦି ଛୁଟି ଅଛି, କର୍ମବାନ ହୋଇ ରୁହନ୍ତୁ। ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସରଳ ସୁନ୍ଦର କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଭୂସମ୍ପତ୍ତି କ୍ରୟରେ ଲାଭବାନ ହେବେ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଲାଭ ରହିବେ, ସଫଳତା ଦେଖାଦେବ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆପଣାର ଲୋକ ଦୂର ହେବାକୁ ଯାଉଛନ୍ତି। ମନରେ ସନ୍ଦେହତା, ଦ୍ୱିଧା ରଖିବା ଉଚିତ ନୁହେଁ। କର୍ମକ୍ଷେତ୍ର ପ୍ରତି ସଜାଗ ରୁହନ୍ତୁ, ଜାଗ୍ରତ ରୁହନ୍ତୁ। ଜଲ୍ଦବାଜି ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଉଛନ୍ତି, ପରଫେକ୍ଟଲି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ, ଠିକ୍ ହିସାବରେ ଜବାବ ଦିଅନ୍ତୁ। ଆଜିର lucky numbers 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଆଉ ଜଳ ଦାନ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।